ଇତିହାସର ଏକ ସୁବର୍ଣ୍ଣ ଦିନ, ଯେଉଁ ଦିନରେ ଏହି ଧରାପୃଷ୍ଠରେ ଜନ୍ମ ନେଇଥିଲେ ତିନି ଜଣ ମହାନ ଯୋଗଜନ୍ମା ପୁରୁଷ। ସେ ହେଉଛନ୍ତି ମହାନ ସ୍ୱାଧୀନତା ସଂଗ୍ରାମୀ ଭଗତ ସିଂ, ସୁଖଦେବ ଏବଂ ଜୟ ରାଜଗୁରୁ। ଏହି ବିପ୍ଳବୀ ନେତାଙ୍କୁ ବ୍ରିଟିଶ ସରକାର ଫାଶୀ ଦଣ୍ଡାଦେଶ ଦେଇଥିଲେ। ଏହି ଦିନଟିକୁ ମନେ ରଖିବାକୁ କଟକ ଟାଉନ ହଲ୍ ଠାରେ କ୍ରାନ୍ତି ଓଡ଼ିଶା ମିଡିଆ ଆନୁକୂଲ୍ୟରେ ଏକ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। କଟକ ସହରର ବିଭିନ୍ନ ଅନୁଷ୍ଠାନ ଓ ବ୍ୟକ୍ତିବିଶେଷମାନଙ୍କୁ ସମ୍ମାନିତ କରାଯାଇଥିଲା। ଏହି ସ୍ମୃତି ସଭାରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ସୁରକ୍ଷା ସେନା ତଥା କ୍ରାନ୍ତି ଓଡ଼ିଶାର ମୁଖ୍ୟ ଅଭିଷେକ ଯୋଶୀ ଯୋଗ ଦେଇଥିଲେ। ଓଡ଼ିଶା ସୁରକ୍ଷା ସେନାର ରାଜ୍ୟ ସାଧାରଣ ସମ୍ପାଦକ ଓ କ୍ରାନ୍ତି ଓଡ଼ିଶାର ପ୍ରକାଶକ ସବ୍ୟସାଚୀ ଶତପଥୀ, ରାଜେଶ ପାତ୍ର, ଅନୁରାଧା ଦାସ ସମ୍ମାନିତ ଅତିଥି ଭାବେ ଏଥିରେ ଯୋଗ ଦେଇଥିଲେ। ଓଡ଼ିଶା ସୁରକ୍ଷା ସେନାର ଛାତ୍ର ଶାଖାର ସଭାପତି ପ୍ରିୟବ୍ରତ ଦାସ ସଭା ପରିଚାଳନା କରିଥିଲେ। ଶ୍ରୀ ଯୋଶୀ ତାଙ୍କ ଭାଷାରେ ବର୍ଣ୍ଣନା କରି କହିଥିଲେ ଯେ ଆଜିର ଯୁବପିଢ଼ି ସେହି ବିପ୍ଳବୀମାନଙ୍କର ଆଦର୍ଶରେ ଅନୁପ୍ରାଣିତ ହେବା ଦରକାର।
ଆମେ ସବୁବେଳେ ସବୁ ବର୍ଷ ଆମେ ଡିମାଣ୍ଡ କରୁଛୁ, ଚିଠି ଲେଖୁଛୁ ଏବଂ ଏଇ ବର୍ଷ ମଧ୍ୟ 2024ରେ ଆମେ କେନ୍ଦ୍ର ସରକାରଙ୍କ ନିକଟରେ ଦାବି କରୁଛୁ, ଭଗତ ସିଂଙ୍କୁ ଉପଯୁକ୍ତ ଭାବରେ, ସୁଖଦେବକୁ ଉପଯୁକ୍ତ ଭାବରେ, ରାଜଗୁରୁକୁ ଉପଯୁକ୍ତ ଭାବରେ ଶହୀଦର ମାନ୍ୟତା ପ୍ରଦାନ କରନ୍ତୁ ଏବଂ ଭଗତ ସିଂଙ୍କୁ ଭାରତ ରତ୍ନ ମଧ୍ୟ ପ୍ରଦାନ କରନ୍ତୁ। ସେ ହେଲେ ଯୁବକମାନଙ୍କର ପ୍ରତୀକ, ଯୁବକମାନଙ୍କର ଆଇନ।
ଶହୀଦ ଭଗତ ସିଂ, ସୁଖଦେବ, ରାଜଗୁରୁଙ୍କର ମହାପ୍ରୟାଣ ଘଟିଥିଲା ଏବଂ ବ୍ରିଟିଶର୍ସ ମାନେ ତାଙ୍କୁ ଫାଶୀ ଦେଇଥିଲେ। ମାତ୍ର 23 ବର୍ଷ ବୟସରେ ଯୁବକ ଜଣକ ରାଷ୍ଟ୍ର ଦେଶ ପାଇଁ ନିଜର ବଳିଦାନ ଦେଇଥିଲେ। ସେହି ପରିପ୍ରେକ୍ଷୀରେ ଆଜି କ୍ରାନ୍ତି ଓଡ଼ିଶା ମିଡ଼ିଆ, କ୍ରାନ୍ତି ଓଡ଼ିଶା ଯାହାର ନାଁରେ ହିଁ ବିପ୍ଳବ, ଯେଉଁଭଳି ଭଗତ ସିଂ କହନ୍ତି କି କ୍ରାନ୍ତିକାରୀ ନେତା ଥିଲେ, କ୍ରାନ୍ତି ଓଡ଼ିଶା ମିଡ଼ିଆ ଆଜି ସେଇ ଶହୀଦ ଭଗତ ସିଂ, ସୁଖଦେବ ଏବଂ ରାଜଗୁରୁ ଭଳି ଜନନାୟକଙ୍କର ମହାପ୍ରୟାଣ ଦିବସରେ ଶହୀଦ ଦିବସ କଟକ ଟାଉନ ହଲ୍ ଠାରେ ପାଳନ କରାଯାଉଥିଲା।
ଯୁବପିଢ଼ି ବିପ୍ଳବ କଲେ ସମାଜର ଉନ୍ନତି ଆସିବ ବୋଲି ସେ ମତବ୍ୟକ୍ତ କରିଥିଲେ।